ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ।
କେନ୍ଦୁଝର ଜିଲ୍ଲା ପାଟଣା ପ୍ରେସ୍ କ୍ଲବ ତରଫରୁ 74 ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାମ୍ବାଦିକମାନେ ଜଣେ ଜଣେ ଦେଶର ସୈନିକ ବୋଲି ଅଭିଭାଷଣ ରଖିଥିଲେ ଏବଂ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ଜଣେ ଜଣେ ବରିଷ୍ଠ ସାମ୍ବାଦିକ ଭାବେ ତୋଳି ଗଢ଼ିବା ପାଇଁ ମତ ରଖିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବ ଉପଦେଷ୍ଟା ନୃସିଂହନାଥ ସିଂ, ଅଭିମନ୍ୟୁ ରାଉତ, ସଭାପତି କିଶୋର ଚନ୍ଦ୍ର ମହାନ୍ତ, ସମ୍ପାଦକ ବିଜୟରତ୍ନ ପତି, ଉପସଭାପତି ସନ୍ତୋଷ ପତି, ରଞ୍ଜନ କୁମାର ବାରିକ, ସହ ସମ୍ପାଦକ ଉଗ୍ରସେନ ପୃଷ୍ଟି, କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ ଚିରଞ୍ଜୀବ ଦାସ, ସାଂସ୍କୃତିକ ସମ୍ପାଦକ ନିଶିକାନ୍ତ ବେହେରା, ନୂତନ ସଦସ୍ୟତା ଗ୍ରହଣ ସମ୍ପାଦକ ପାର୍ଥସାରଥୀ ପାତ୍ର, କାର୍ଯ୍ୟାଳୟ ସମ୍ପାଦକ ବିଜୟ କୁମାର କାରୁଆ, ବସନ୍ତ ମହାନ୍ତ, ରବୀନ୍ଦ୍ର କୁମାର ପୃଷ୍ଟି, ଜିତେନ୍ଦ୍ର ସେଠୀ, ରତିକାନ୍ତ ମହାନ୍ତ, ବିରଞ୍ଚି ମହାନ୍ତ, ଅଞ୍ଜନ କୁମାର ରଣା ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ଶମ୍ଭୁନାଥ ପୃଷ୍ଟି, ଭୂତ ମହାନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।